पांचवा चरण शुरू हो रहा है और ये परिवर्तन यात्रा बंगाल के हर विधानसभा क्षेत्र के अंदर जाने वाली है।
ପଶ୍ଚିମବଙ୍ଗରେ ଦିନକୁ ଦିନ ରାଜନୀତି ସରଗରମ ହେବାରେ ଲାଗିଛି। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ଦୁଇ ଦଳ ବିଜେପି ଏବଂ ଟିଏମ୍ସି ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଗଲାଣି। ଏବେଠାରୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର ନେତା ଓ ମନ୍ତ୍ରୀଙ୍କ ଭିଡ଼ ଦେଖିବାକୁ ମିଳୁଛି। ଖାସ୍ କରି ବିଜେପି ଓ ଟିଏମ୍ସିର ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଘନ ଘନ ପଶ୍ଚିମବଙ୍ଗ ଗସ୍ତ ଟିଏମ୍ସି ପାଇଁ ଚିନ୍ତାର ବିଷୟ ପାଲଟିଛି। କୋଲକାତାର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଆଜି କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଶାହା କହିଛନ୍ତି, ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ଆସେ, ତେବେ ଗଙ୍ଗାସାଗରରେ ପର୍ଯ୍ୟଟନର ବିକାଶ କରାଯିବ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାକୁ ବିକାଶ କରାଯିବ। ନମାମି ଗଙ୍ଗା ଯୋଜନା ଅଧୀନରେ ଗଙ୍ଗା ଜଳକୁ ସ୍ୱଚ୍ଛ କରାଯିବ। ଶାହା କହିଛନ୍ତି,
मोदी का संदेश लेकर आ रही है। हर विधानसभा स्तर पर बड़ी रैली होने वाली है, 1500 से ज्यादा सभाएं होने वाली है और हर बूथ के कार्यकर्ता इसके अंदर हिस्सा लेने वाले हैं। मित्रों, ये भारतीय जनता पार्टी की लड़ाई, ये बंगाल को सोनार बांग्ला बनाने की लड़ाई है और ये लड़ाई हमारे बूथ के कार्यकर्ता और तृणमूल कांग्रेस की सिंडिकेट के बीच की लड़ाई है, सिंडिकेट के बीच की लड़ाई। ये सिंडिकेट वाले जो है वो आप लोगों तक आपका फायदा नहीं पहुंचने देते। मोदी जी चावल भेजते हैं, बीच में से ले लेते हैं। मोदी जी अम्फान की सहायता
ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନମାମି ଗଙ୍ଗା କାର୍ଯ୍ୟକ୍ରମ ଜରିଆରେ ଗଙ୍ଗୋତ୍ରୀରୁ ଗଙ୍ଗା ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟ ଜାରି ରହିଥିଲା। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି।
है। आर्थिक व्यवस्था इतनी खस्ता हाल है कि बंगाल के सारे सरकारी कर्मचारियों को सातवां वेतनमान नहीं मिलता है। मैं आपको कहने आया हूं कि आप एक बार भारतीय जनता पार्टी की सरकार बना दीजिए, बंगाल के सारे कर्मचारियों को सातवां वेतन आयोग देने का काम ये भारतीय जनता पार्टी की सरकार करे।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି, ଜୟ ଶ୍ରୀରାମ ନାରା ଦେଲେ ଦିଦି କହୁଛନ୍ତି ତାଙ୍କର ଅପମାନ ହେଉଛି। ଜୟ ଶ୍ରୀରାମ କହିବା ହିନ୍ଦୁମାନଙ୍କ ଧର୍ମ। ଆମେ ସଂକଳ୍ପ କରୁଛୁ ଯେ ଆଗାମୀ ନିର୍ବାଚନରେ ପଶ୍ଚିମବଙ୍ଗରୁ ଟିଏମ୍ସିକୁ ଉପାଡ଼ି ଫିଙ୍ଗି ଦିଆଯିବ। ପଶ୍ଚିମବଙ୍ଗରେ ଦିନକୁ ଦିନ ରାଜନୈତିକ ହିଂସାକାଣ୍ଡ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଶାହା କହିଛନ୍ତି, ବଙ୍ଗାଳରେ ଦିଦିଙ୍କ ତୃଣମୂଳ କଂଗ୍ରେସ ଗୁଣ୍ଡା ପ୍ରାୟ ୧୩୦ ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିସାରିଲେଣି। ସେମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ।
मित्रों, यहां पर जय श्री राम का नारा लगना चाहिए या नहीं लगना चाहिए? जोर से बोलो, लगना चाहिए या नहीं लगना चाहिए? और जोर से बोलो, लगना चाहिए या नहीं लगना चाहिए? अब दीदी को गुस्सा आ जाता है कि मेरा अपमान कर रहे हैं। भला दीदी, जय श्री राम के नारे से आपका क्या अपमान होगा? होता है माताएं, बताइए, किसी का अपमान होता है क्या? होता है? हम नहीं डरते दीदी आपसे।
ପଶ୍ଚିମବଙ୍ଗରେ ବିଜେପି ନିଜକୁ ଦୃଢ଼ ଭାବେ ଛିଡ଼ା କରିବାକୁ ଉଦ୍ୟମ କରୁଛି। ଦଳ ଲଗାତାର ଭାବେ ଏହି ପ୍ରୟାସରେ ଲାଗିଛି। କିପରି ରାଜ୍ୟରେ ଏକାକୀ ସରକାର ଗଢ଼ିବେ, ସେ ନେଇ ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ସେପଟେ ଟିଏମ୍ସି ମଧ୍ୟ ବିଜେପିକୁ କଡ଼ା ଟକ୍କର ଦେଉଛି। ସୂଚନାଯୋଗ୍ୟ ଯେ ଗତ ଲୋକସଭା ନିର୍ବାଚନରେ ବିଜେପି ରାଜ୍ୟରେ ମୋଟ 42ଟି ଆସନରୁ 18ଟି ବିଜୟୀ ହୋଇଥିବା ବେଳେ ଟିଏମ୍ସି 22ଟି ସିଟ୍ ଜିତିବାରେ ସକ୍ଷମ ହୋଇଥିଲା। ରାଜ୍ୟର ଶାସନ ଗାଦିରେ ବସିଥିବା ଟିଏମ୍ସିର ଏବେ ମୁଖ୍ୟ ବିରୋଧୀ ଦଳ ପାଲଟିଛି ବିଜେପି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।